ବିଧାୟକଙ୍କୁ ଲାଗିଛି କାଳିଶୀ। କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଠମଲ୍ଲିକର ଏହି ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ରାମଦେବୀଙ୍କ ପୂଜା ଚାଲିଥିବା ସମୟରେ ଏହି ଘଟଣା ଘଟିଛି। ପୂଜାରେ ନିଜେ ବିଧାୟକ ରମେଶ ସାଏ ମଧ୍ୟ ସାମିଲ ଥିଲେ। କିଛି ସମୟ ପରେ ହଠାତ୍ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତାଙ୍କର ପୁରା ଶରୀର ଥରିବାକୁ ଲାଗିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା, ବିଧାୟକଙ୍କୁ କାଳିଶୀ ବା ଠାକୁରାଣୀ ଲାଗିଛନ୍ତି। ଅବଶ୍ୟ କିଛି ସମୟ ପରେ ବିଧାୟକ ଜଣକ ଠିକ୍ ହୋଇଯାଇଥିଲେ, କିନ୍ତୁ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗାଁ ଗହଳିମାନଙ୍କରେ ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ଦେଖିବାକୁ ମିଳେ ଓ ଏହାକୁ କାଳିଶୀ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ସେହି ସମାନ ଢଙ୍ଗର ବ୍ୟବହାର ବିଧାୟକ ରମେଶ ସାଏଙ୍କଠାରେ ଦେଖିବାକୁ ମିଳିଲା, ଏହା ଅଞ୍ଚଳରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଥିଲା। ଖୋର୍ଦ୍ଧାର ପିଏନ୍ କଲେଜରୁ ଗ୍ରାଜୁଏସନ୍ କରିଥିବା ରମେଶ ପ୍ରଶାସକରୁ ନେତା ବନିଛନ୍ତି। ବିଜ୍ଞାନ ଯୁଗରେ କାଳିଶୀ ଲାଗିବା ପରି ଘଟଣାକୁ କେହି ବିଶ୍ୱାସ କରିପାରିବେ ନାହିଁ। ଏ ସଂକ୍ରାନ୍ତରେ ଆମେ ବିଧାୟକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରି ନାହିଁ। ଗ୍ରାମଦେବୀଙ୍କ ପୂଜା ବେଳେ ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ଅଜବ ଆଚରଣ ଦେଖିବାକୁ ମିଳିଲା। ଆଠମଲ୍ଲିକରେ ଏହି ଦୃଶ୍ୟ ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, କାରଣ ବିଧାୟକଙ୍କୁ ଲାଗିଛି କାଳିଶୀ ଏବଂ ଖାସ କରି ମହିଳାମାନଙ୍କୁ କାଳିଶୀ ଲାଗିଥାଏ। କିନ୍ତୁ ଏହି ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ବିଧାୟକଙ୍କୁ କିଛି ସମୟ ପାଇଁ କାଳିଶୀ ଲାଗିଥିଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଏହି ଦୃଶ୍ୟକୁ ଦେଖିଥିଲେ। କିଛି ସମୟ ପରେ ସେ ତାଙ୍କର ସାଧାରଣ ବ୍ୟବହାରକୁ ଫେରି ଆସିଥିଲେ, କିନ୍ତୁ କିଛି ସମୟ ପାଇଁ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଆଠମଲ୍ଲିକ ବିଧାୟକ ତାଙ୍କ ବ୍ୟବହାରକୁ ମଧ୍ୟ ଦେଖିଛନ୍ତି। ରମେଶ ସାଇଙ୍କର ଏଭଳି ଅଜବ ଆଚରଣ କିମ୍ବା ଗୋଟିଏ ଅଜବ ପ୍ରକାର ବ୍ୟବହାର ଦେଖିଛନ୍ତି ଯେତେବେଳେ କାଳିଶୀ ଲାଗିଛି। ସେହି ସମାନ ଢଙ୍ଗର ବ୍ୟବହାର ବିଧାୟକ ରମେଶ ସାଏଙ୍କଠାରେ ଦେଖିବାକୁ ମିଳିଥିଲା, ଯାହା ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ଖେଳାଇ ଦେଇଥିଲା। ଖୋର୍ଦ୍ଧାର ପିଏନ୍ କଲେଜରୁ ଗ୍ରାଜୁଏସନ୍ କରିଥିବା ରମେଶ ପ୍ରଶାସକରୁ ନେତା ବନିଛନ୍ତି। ବିଜ୍ଞାନ ଯୁଗରେ କାଳିଶୀ ଲାଗିବା ପରି ଘଟଣାକୁ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏଭଳି ଘଟଣା ଘଟିଛି। ଏ ସଂକ୍ରାନ୍ତରେ ବିଧାୟକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ଏ ଦୃଶ୍ୟ ଦେଖୁଛନ୍ତି ଆଠମଲ୍ଲିକରୁ। ଆଠମଲ୍ଲିକର ଏହି ଦୃଶ୍ୟରେ ଅଛନ୍ତି ବିଧାୟକ ରମେଶ ସାଏ, ଯାହାଙ୍କୁ ଲାଗିଛି କାଳିଶୀ। ଆଠମଲ୍ଲିକରେ ଗ୍ରାମଦେବୀଙ୍କ ପୂଜା ଚାଲିଥିବା ସମୟରେ ଏହି ଘଟଣା ଘଟିଛି। ପୂଜାରେ ନିଜେ ବିଧାୟକ ରମେଶ ସାଏ ମଧ୍ୟ ସାମିଲ ଥିଲେ। କିଛି ସମୟ ପରେ ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ତାଙ୍କର ପୁରା ଶରୀର ଧରିବାକୁ ଲାଗିଲା ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି, ବିଧାୟକଙ୍କୁ କାଳିଶୀ ବା ଠାକୁରାଣୀ ଲାଗିଛନ୍ତି। କିଛି ସମୟ ପରେ ବିଧାୟକ ଜଣକ ପୂର୍ବ ଅବସ୍ଥାକୁ ଫେରି ଆସିଲେ କିମ୍ବା ଠିକ୍ ହୋଇଯାଇଥିଲେ, କିନ୍ତୁ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେମିତି ବର୍ତ୍ତମାନ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ସେହି ସମୟରେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ବିଧାୟକଙ୍କ ଏଭଳି ଆଚରଣ। ଗ୍ରାମଦେବୀଙ୍କ ପୂଜା ଚାଲିଥିଲା ଏବଂ ପୂଜା ସମୟରେ ବିଧାୟକ ମଧ୍ୟ ନିଜେ ସାମିଲ ଥିଲେ। କାଳିଶୀ ଲାଗିଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କାଳିଶୀ କିମ୍ବା ଠାକୁରାଣୀ ଲାଗିଛନ୍ତି। ବିଧାୟକଙ୍କୁ ଲାଗିଛି କାଳିଶୀ। ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆଠମଲ୍ଲିକ ବିଧାୟକ, ଆଠମଲ୍ଲିକ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଠମଲ୍ଲିକ ବିଧାୟକ ରମେଶ ସାଇଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ହଠାତ୍ କାଳିଶୀ ଲାଗିଛି, ପରେ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଲା, କାରଣ କାଳିଶୀ ଛାଡ଼ିଯିବା ପରେ ସେ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିଲେ। କିନ୍ତୁ କିଛି ସମୟର ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅଛନ୍ତି ପ୍ରକାଶ ପ୍ରଧାନ। ପ୍ରକାଶ, ଏଭଳି ଆଚରଣ ଦେଖିବାକୁ ମିଳିଛି ଆଠଗଡ଼ ବିଧାୟକଙ୍କ କ୍ଷେତ୍ରରେ, ଆଠମଲ୍ଲିକ ବିଧାୟକଙ୍କ କ୍ଷେତ୍ରରେ କାଳିଶୀ ଲାଗିଛି। ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ କାଳିଶୀ ଲାଗେ, ଯାହା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। କେମିତି କ'ଣ ରହିଥିଲା ପୁରା ଘଟଣା ଏବଂ କ'ଣ ପ୍ରତିକ୍ରିୟା ମଧ୍ୟ ନିଜେ ଦେଉଛନ୍ତି ବିଧାୟକ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଆଜି ଯୋଉ ରହିଥିଲା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ଦେହରେ କାଳିଶୀ ଲାଗିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଆଜି ଯୋଉ ଆମ୍ବସର ମୁଣ୍ଡା ରହିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସର ମୁଣ୍ଡା ଗ୍ରାମରେ ଆଜି ତାଙ୍କର ଯୋଉ ବାର୍ଷିକ ଦେବୀ ଉତ୍ସବ ରହିଥିଲା ଏବଂ ଏହି ଉତ୍ସବରେ ବିଧାୟକ ରମେଶ ସାଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏବଂ ସେହି ସମୟରେ ଯେତେବେଳେ ଠାକୁରଙ୍କର ପୂଜା ଚାଲିଥିଲା, ସେହି ସମୟରେ ବିଧାୟକଙ୍କର ଯୋଉ ଫୁଲମାଳ ପିନ୍ଧିଥିବା ଏବଂ ଖଣ୍ଡା ଧରିଥିବା ଘଟଣା ବା ତାଙ୍କର ଯୋଉ ଆଚରଣ ଥିଲା ଅସ୍ୱାଭାବିକ ଭାବରେ ଦେଖିବାକୁ ମିଳିଥିଲା ଏବଂ ପାଖାପାଖି ଅଧଘଣ୍ଟା ଏପରି ଆଚରଣ କରିଥିଲେ ବିଧାୟକ। ତେବେ ନିଶ୍ଚିତ ଭାବରେ କହିପାରିବା, କିଛି ଲୋକ ଏହାକୁ କାଳିଶୀ କହୁଛନ୍ତି। ଏବଂ ଯୋଉ ଯଦି ଦେଖିବା, ଆଠମଲ୍ଲିକ ବିଧାୟକ ରମେଶ ସାଏ ପୂର୍ବରୁ ଓଡ଼ିଶା ପ୍ରଶାସନ ବିଭାଗର ମଧ୍ୟ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇ ଆସିଥିଲେ ଏବଂ ଚଳିତ ବର୍ଷ ନିର୍ବାଚନରେ ସିଏ ପ୍ରଥମ କରି ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଜଣେ ବିଧାୟକ ଏବଂ ପୂର୍ବରୁ ପ୍ରଶାସନିକ ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରୁଥିବା ଯୋଉ ରମେଶ ସାଏ, ତାଙ୍କ ଦେହରେ ଏପରି କାଳିଶୀ ଆସିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଏବଂ ଏହି ଘଟଣା ବର୍ତ୍ତମାନ ଆଜି ହିଁ ଘଟିଛି ଏବଂ ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ତେବେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ବିଜ୍ଞାନ ଯୁଗରେ କାଳିଶୀ ଲାଗିବା ଭଳି ଘଟଣା କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ସେଇଭଳି ଘଟିଛି ଏବଂ କାଳିଶୀ ଲାଗିଛି ବିଧାୟକଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କର ଅଜବ ଆଚରଣ ଦେଖିବାକୁ ମିଳିଛି। ପୂଜା ସମୟରେ ହଠାତ୍ କାଳିଶୀ ଲାଗିଲା ଏବଂ କିଛି ସମୟ ପରେ ତାଙ୍କର ପୂର୍ବ ବ୍ୟବହାର ଦେଖିବାକୁ ମିଳିଲା, କିନ୍ତୁ ସେହି ସମୟରେ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।